ନ୍ୟାୟ ପାଇଁ 3 ଦିନରୁ ଚାଲିଛି ଆମରଣ ଅନଶନ। ଜବାହର ନବୋଦୟ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ପ୍ରଶାନ୍ତ କୁମାର ବେହେରା। ପୁରୀ ଗୋପ ଥାନା ଅନ୍ତର୍ଗତ ସାନକୁନ୍ଦରା ଗ୍ରାମର ପ୍ରଶାନ୍ତ 2002 ମସିହାରୁ କୋଣାର୍କସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ ଚତୁର୍ଥ କର୍ମଚାରୀ ଭାବରେ କାର୍ଯ୍ୟ କରିଆସୁଥିଲେ। ସ୍କୁଲ ନିୟମ ଅନୁଯାୟୀ 5 ବର୍ଷ କାମ କରିବା ପରେ ଚାକିରି ରେଗୁଲାର କରିବାର ଥିଲା। କିନ୍ତୁ ଚାକିରି ରେଗୁଲାର ହେବା ବଦଳରେ ସ୍କୁଲ ଅଧ୍ୟକ୍ଷ ସୁଦର୍ଶନ ସାଇ ପ୍ରଶାନ୍ତଙ୍କୁ ଚାକିରିରୁ ବାହାର କରିଦେଇଥିଲେ, ଆଉ ତାଙ୍କ ସ୍ଥାନରେ ଅନ୍ୟ ଜଣଙ୍କୁ ନିଯୁକ୍ତି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଶାନ୍ତ ହାଇକୋର୍ଟଙ୍କର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶକୁ ବି ଖାତିର କରୁନାହାନ୍ତି ସ୍କୁଲର କର୍ତ୍ତୃପକ୍ଷ। ତେଣୁ ନ୍ୟାୟ ପାଇଁ ଗତ 2 ତାରିଖରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଭାରତ ସରକାରଙ୍କ ସହ ରାଜ୍ୟ ଶିକ୍ଷାମନ୍ତ୍ରୀ, ଜିଲ୍ଲାପାଳ, ପୁରୀ ଆରକ୍ଷୀ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ସହ 8 ତାରିଖରୁ ଜବାହର ନବୋଦୟ ବିଦ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ପ୍ରଶାନ୍ତ।
ମୋ ନାଁ ପ୍ରଶାନ୍ତ କୁମାର ବେହେରା, ଗ୍ରାମ ସାନକୁନ୍ଦୁରା। ମୁଁ 2019ରେ, 2002ରେ ଯେତେବେଳେ ନବୋଦୟ ଷ୍ଟାର୍ଟ ହେଲା, ମୁଁ ସେତେବେଳେ ପ୍ରଥମରୁ ନବୋଦୟ ଷ୍ଟାର୍ଟିଂ ମୁଁ ଏଠି କାମ କରୁଥିଲି। ଯେତେବେଳେ ଏଠିକି ଗୋଟେ OBC କ୍ୟାଟେଗୋରୀର ପରମାନେଣ୍ଟ ପୋଷ୍ଟ ଆସିଲା, ସେତେବେଳେ କିନ୍ତୁ ମୋତେ ନ ରଖି ଅଲଗା ପିଲାକୁ ରଖିବା ପାଇଁ ଏଠି ଦୁଇ ଜଣ ଅଧ୍ୟକ୍ଷ, ଜଣେ LDC ଆଉ ଏଠି ଜଣେ ଉଚ୍ଚପଦସ୍ଥ ଲୋକ ରହିକିରି ମୋତେ ମାନେ ଇଣ୍ଟରଭ୍ୟୁ କରିଦେଲେନି। ତେଣୁକରି ମୁଁ ବାଧ୍ୟ ହୋଇ କ'ଣ କଲି, ଇଣ୍ଟରଭ୍ୟୁ କରିବା ପାଇଁ କୋର୍ଟ ଅର୍ଡ଼ର ଆଣିଲି। ସେ ପୋଷ୍ଟରେ ଟ୍ରାନ୍ସଫର୍ କରି ଆଣିଲେ ସେମାନେ 16 ମାସ ପରେ। ତେଣୁକରି ସେ କୋର୍ଟ ଚାଲିଲା। ମୋତେ 2014 2012ରେ ମୋତେ ସେମାନେ ଇଣ୍ଟରଭ୍ୟୁ ଡାକିଲେ। ଏମିତି କି ସେ କେସ୍ ଚାଲିଲା, କିଛି ଶୁଣିଲେନି। ତେଣୁକରି ଏଥିପ୍ରତି ଯେଉଁମାନେ ବି ଅଛନ୍ତି, ବହୁତ ଅନିୟମିତତା ହେଇଛି। ତେଣୁ ମୁଁ ଏବେ ବି ତଦନ୍ତ କଲେ ସେ ପୋଷ୍ଟ ପାଇଁ ମୁଁ ପୁରା ହକଦାର ଥିଲି। ତେଣୁକରି ମୁଁ ଭାରତ ସରକାରଙ୍କୁ ନିବେଦନ କରି କହୁଛି, ଏହାର ତଦନ୍ତ କରି ମୋତେ ନ୍ୟାୟ ଦେବା ପାଇଁ ମୁଁ ଭାରତ ସରକାର ନିବେଦନ କରି କହୁଛି। ଯଦି ଭାରତ ସରକାର ତଦନ୍ତ ନ କରି ମୋତେ ନ୍ୟାୟ ନ ଦିଅନ୍ତି, ମୁଁ ଏଇଠି ପୁରା ଆମରଣ ଅନଶନ କରିବି। ଏଇଟା ଗୋଟେ ଏଜୁକେସନ୍ ଡିପାର୍ଟମେଣ୍ଟ ଆଉ ଗୋଟେ ଭାରତ ସରକାର ମାନବ ସମ୍ବଳ ଅଧୀନରେ ଅଛି। ଏଠି ଏତେ ଅନିୟମିତତା ହେଇଛି, ଏଇଟା ତଦନ୍ତ କଲେ ପୁରା ଜଣାପଡ଼ିବ। ତେଣୁକରି ମୁଁ ସମସ୍ତଙ୍କୁ ନିବେଦନ କରି, ଭାରତ ସରକାରଙ୍କୁ ଆଉ ଏଜୁକେସନ୍ ମିନିଷ୍ଟର ସମସ୍ତଙ୍କୁ ନିବେଦନ କରି କହିଛି, ଏହାର ତଦନ୍ତ କରି ମୋତେ ନ୍ୟାୟ ଦେବା ପାଇଁ। ମୁଁ ଏଠି 3 ଦିନ ହେଲା ବସିଲାଣି, ଆଉ ଏମିତି ବସିବି ପୁରା ଯେପର୍ଯ୍ୟନ୍ତ ତଦନ୍ତ ନ ହେଇକି ମୋତେ ନ୍ୟାୟ ନ ମିଳିଛି, ମୁଁ ସେମିତି ବସିବି, ଉଠିବିନି। ଏ କଥା ମୁଁ ପ୍ରଧାନମନ୍ତ୍ରୀଙ୍କୁ ବି ଜଣେଇଛି, ଏଜୁକେସନ୍ ମିନିଷ୍ଟରଙ୍କୁ ଜଣେଇଛି, ଆଉ ଏଠାର ଭୋପାଳ ତାଙ୍କ ଅଫିସ ଡେପୁଟି ଡାଇରେକ୍ଟରଙ୍କୁ ଜଣେଇଛି, ଆଉ ପ୍ରିନ୍ସିପାଲଙ୍କୁ ଜଣେଇଛି, କଲେକ୍ଟର, SP ସମସ୍ତଙ୍କୁ ଜଣାଇଛି। ମୁଁ ଚାହୁଁଛି ଏହାର ତଦନ୍ତ କରି, ସଠିକ୍ ତଦନ୍ତ କରି ମୋତେ ନ୍ୟାୟ ଦେବା ପାଇଁ। ମୁଁ କହୁନି ଯେ ମୋତେ ସେମିତି ନ୍ୟାୟ ଦିଆଯାଉ, ପୁରା ସଠିକ୍ ତଦନ୍ତ କରି ପୁରା ନ୍ୟାୟ ଦେବା ପାଇଁ।
ପ୍ରମୋଦ କୁମାର ବେହେରା, ପ୍ରଶାନ୍ତ କୁମାର ବେହେରାଙ୍କ ଭାଇ, ସାନ ଭାଇ। ସେ ନବୋଦୟରେ 2002ରେ ସେ ଟେମ୍ପୋରାରୀ କାମ କରିଥିଲେ। ତାଙ୍କର କ'ଣ ପରମାନେଣ୍ଟ ପୋଷ୍ଟ ଆସିଲା। ଆସିଲା ପରେ ସେ ତାଙ୍କୁ ଇଣ୍ଟରଭ୍ୟୁ ପାଇଁକା କ'ଣ ତାଙ୍କର OBC category ଗୋଟେ ପୋଷ୍ଟ ଆସିଲା, ଇଣ୍ଟରଭ୍ୟୁ ପାଇଁକା ତାଙ୍କୁ ଦିଆଗଲାନି। ସିଏ ବହୁତ ରିକ୍ୱେଷ୍ଟ କଲା ପରେ ବି ଦିଆଗଲାନି। ସେଠୁ ଏମିତି କଲା ପରେ ସେଠୁ ତାପରେ ଆମେ ଯାଇକିରି କୋର୍ଟରେ ଅପିଲ କଲୁ। କଲା ପରେ ତାଙ୍କ କେସ୍ ଲାଗିଲା। କେସ୍ ଲାଗିଲା ପରେ ଇଣ୍ଟରଭ୍ୟୁ କରିବାକୁ ଦେଇଥିଲେ। ସିଏ ପୁଣି କ'ଣ ଇଣ୍ଟରଭ୍ୟୁରେ ଯାଇଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ। ତାପରେ କ'ଣ କଲେ, କିଛି କହିଲେନି, ଇଣ୍ଟରଭ୍ୟୁ ଦେଇକି ଆସିଲେ। ତାପରେ ତ ଏମିତି କେସ୍ ଚାଲିଥିଲା। କେସ୍ ଚାଲିଲା ପରେ 2012 13 ଯାଏଁ କେସ୍ ଚାଲିଛି। ତାପରେ ଚାଲିଲା ପରେ ଭାଇ ଆସି ଅନଶନ କରୁଛନ୍ତି, କିନ୍ତୁ ତାଙ୍କୁ ଏ ପୋଷ୍ଟଟା ହକଦାର, ତାଙ୍କର ଯେଉଁ ଏଜୁକେସନ୍ ଏଇଟା ହକଦାର କିନ୍ତୁ ପାଇବାଟା, କିନ୍ତୁ ତାଙ୍କୁ ଦିଆଯାଉନି। ସେ ତ ଆମର ଅନଶନରେ ବସିଛନ୍ତି। ସେ କହୁଛନ୍ତି ମରିବା ପର୍ଯ୍ୟନ୍ତ ବସିବି, ମୁଁ ଜମା ଉଠିବିନି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।